ବିଏମସି ଘଟଣାକୁ ନେଇ ରାଜ୍ୟ ଉଠୁଛି ପଡୁଛି। ରାଜ୍ୟବ୍ୟାପୀ ଆନ୍ଦୋଳନରେ ଓଏଏସ ସଂଘ, ସବୁଠି କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। କିନ୍ତୁ ପ୍ରଶ୍ନ ଉଠୁଛି, କାହିଁକି ଏ ବିଷମ ପରିସ୍ଥିତି? କେଉଁ କାରଣ ପାଇଁ ସୋମବାର ଭୁବନେଶ୍ବର ମହାନଗର ନିଗମ କାର୍ଯ୍ୟାଳୟରେ ଘଟିଲା ଏତେ ବଡ଼ କାଣ୍ଡ? କାହିଁକି ବିଜେପି କର୍ମୀଙ୍କ ଆକ୍ରୋଶର ଶିକାର ହେଲେ ଅତିରିକ୍ତ କମିଶନର ରତ୍ନାକର ସାହୁ? ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହା ପଛରେ ମାତ୍ର ଦୁଇ ଜଣ ମହିଳା। ଜଣେ ମାସିକ 7000 ଦରମା ପାଉଥିବା ସ୍ୱଚ୍ଛ ସାଥୀ ରେବତୀ ରାଉତ, ଆଉ ଜଣେ 34 ନମ୍ବର ୱାର୍ଡର ବିଜେଡି କର୍ପୋରେଟର ପୁଷ୍ପାଞ୍ଜଳି ସେଠୀ। ପୁଷ୍ପାଞ୍ଜଳିଙ୍କ ଅଭିଯୋଗ ଥିଲା, ରେବତୀ ଓ ସ୍ୱଚ୍ଛ ସାଥୀ ସୁପରଭାଇଜର ମିଶିକି ଜଣେ ଦୋକାନୀ ଠାରୁ କର୍ପୋରେଟରଙ୍କ ନାଁ କହି 1500 ଟଙ୍କା ବଟି ନେଇଥିଲେ। ତେଣୁ ତାଙ୍କୁ କାର୍ଯ୍ୟରୁ ବାହାର କରିବା ପାଇଁ ସେ ବିଏମସି କର୍ପୋରେସନ ବୈଠକରେ ଦାବି କରିଥିଲେ, ଯାହାର ତଦନ୍ତ କରିଥିଲେ ରତ୍ନାକର ସାହୁ, ଆଉ ରେବତୀଙ୍କୁ ଦୋଷୀ ପାଇଥିଲେ। ତେଣୁ ତାଙ୍କୁ କାର୍ଯ୍ୟରୁ ଅବ୍ୟାହତି ଦେବା ପାଇଁ ରତ୍ନାକର ସାହୁ ରେବତୀଙ୍କୁ ବିଏମସି କାର୍ଯ୍ୟାଳୟକୁ ଡାକିଥିଲେ। ଆଉ କର୍ପୋରେଟର ପୁଷ୍ପାଞ୍ଜଳି ସାହୁଙ୍କ ସ୍ୱାମୀଙ୍କ ସହ ସାଲିସ କରି ଚଳିବାକୁ ପରାମର୍ଶ ଦେଇଥିବା ଅଭିଯୋଗ କରିଛନ୍ତି ରେବତୀ। ବାସ୍, ଏଇ ଦୁଇ ମହିଳାଙ୍କ ଆରୋପ ପ୍ରତ୍ୟାରୋପରୁ ଆରମ୍ଭ ହେଲା ପୁରା କାହାଣୀ।
ସେ ଲୋକଟି ମୋ ସ୍ୱାମୀଙ୍କ ଆଗରେ କମ୍ପ୍ଲେନ୍ କଲା ଯେ ଭାଇ, ମୋ ଦୋକାନଟା ବନ୍ଦ କରିଦେଲ ନା କ'ଣ ପାଇଁ? ନା ମୁଁ ଦୋକାନର ପଇସା ଯାଇକିରି ସେ ସାଗର ଆସିକି ନେଇକି ମୋ ନାଁ କହିକିରି କ'ଣ ପାଇଁ ସେମାନେ ପଇସା ଆଣୁଛନ୍ତି? ସେଇଟା ମୋ ସ୍ୱାମୀଙ୍କ ଆଗରେ ସେ କାନ୍ଦିଲା। ତେଣୁ କରିକି ସେଇଟାକୁ ପଚରା ହେଲା ବେଳକୁ ସେ ଟୋଟାଲ କହିଲା ମୁଁ ଆଣିନି। ଯେହେତୁ ସେ ଲୋକକୁ ଡକା ହେଇକି ଯେତେବେଳେ ସାମ୍ନାସାମ୍ନି ହେଲା, ସେ ଲୋକଟି କହିଲା ମୁଁ ୟାଙ୍କୁ ବି ପଇସା ଦେଇଛି, ଇଏ କହିଛି କର୍ପୋରେଟର ପଇସା ନ। ଏଥିରେ ମୋ ନାଁ କାହିଁକି ଉଠୁଛି?
ଆପଣଙ୍କ ନାଁ କହିକି ପଇସା ନେଇଥିଲେ?
ଆଜ୍ଞା।
ଆପଣଙ୍କ ନାଁ?
ହଁ।
ସତରେ ଟଙ୍କା ନେଇଛନ୍ତି?
ନାଇଁ।
କାହିଁକି ଏମିତି ଅଭିଯୋଗ ଆସିଲା?
ମିଛ ଅଭିଯୋଗ। ଆଗେ କହୁଥିଲା ମିସ୍ ବ୍ୟବହାର କରିଛନ୍ତି ବୋଲିକି, ତାପରେ କହିଲେ ଯେଉଁ କାର୍ଯ୍ୟରତ ଆମେ କାର୍ଯ୍ୟ କରୁନ ବୋଲି ଠିକରେ, ଏବେ କହୁଛନ୍ତି ଟଙ୍କା ନେଇଛନ୍ତି ବୋଲି। ଟଙ୍କା କେଉଁଠି ନେଇଛି? ଭିଡ଼ିଓ ରେକର୍ଡ଼ିଂ ତ ଦେଖେଇବ ନା, ଆମେ ପଇସା ନେବାର ଫଟୋ ଉଠେଇଥିବ ନା।
ପଇସା ଫଟୋ ନ ଉଠେଇଲେ କ'ଣ ଟଙ୍କା ନେଇ ହୁଏନି?
କେମିତି ନେବେ? ଆମେ ଗୋଟେ ସ୍ୱଚ୍ଛ ସାଥୀ, ଛୋଟବେଳେ କାମ କରିବୁ, ଆମେ କେମିତି ପଇସା ନେବୁ?
ଚାକିରି ଯିବା ଭୟରେ ରେବତୀ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ଆଶ୍ରୟ ନେଲେ। ସ୍ଥାନୀୟ ନେତା ଭାବେ ରେବତୀଙ୍କ କଥା ଶୁଣିବା ପରେ ଅତିରିକ୍ତ କମିଶନରଙ୍କୁ ଫୋନ୍ କରିଥିଲେ ଜଗନ୍ନାଥ। ରେବତୀ ଟଙ୍କା ନେଇଥିବା ଅଭିଯୋଗର କ'ଣ ତଦନ୍ତ କଲ ବୋଲି ପ୍ରଶ୍ନ କରିଥିଲେ ଜଗନ୍ନାଥ। ସେଇଠୁ ରାଗି ଯାଇଥିଲେ ଓଏସ୍ ବାବୁ ରତ୍ନାକର ସାହୁ। ଜଗନ୍ନାଥଙ୍କ ଅଭିଯୋଗ ଅନୁଯାୟୀ ଅତିରିକ୍ତ କମିଶନର ତାଙ୍କୁ ଫୋନ୍ରେ ଦୁର୍ବ୍ୟବହାର କରିଥିଲେ। ଏତିକିରେ ରକ୍ତ ଗରମ କରି ବିଏମସି କାର୍ଯ୍ୟାଳୟ ପହଞ୍ଚିଥିଲେ ଜଗନ୍ନାଥ ପ୍ରଧାନଙ୍କ ଏହି ସହଯୋଗୀ। ବେଶ କିଛି ସମୟ ବଚସା ପରେ ବିଏମସି କାର୍ଯ୍ୟାଳୟରେ ଯାହା ହେଲା ତାହା ପୁରା ରାଜ୍ୟ ଦେଖିଲା।
ରେ ବସିଥିଲି ହେଲା ତ ଗ୍ରିଭାନ୍ସ ପାଖାପାଖି ସରି ଆସିଲା ବେଳକୁ, ତ ଆଜି ବେଶୀ ଗ୍ରିଭାନ୍ସ ନଥିଲା, ତ 5-6 ଜଣ ପଶିଲେ। ହେଲା, ମୁଁ ଭାବିଲି ବୋଧେ ସେମାନେ ଗ୍ରିଭାନ୍ସ ଦେବେ। ତ ଆମର କର୍ପୋରେଟର ଜୀବନ ବାବୁ ସେଠି ଥିଲେ। ଜୀବନ ବାବୁ ମୋତେ ଖାଲି ପଚାରିଲେ, ସାର୍ କ'ଣ ଆପଣ ଜଗା ଭାଇ କିଛି କହିଲେ କି? ମୁଁ ତ କିଛି କାହା ମିସବିହେଭ୍ ନା କହିଲେ, ମିସବିହେଭ୍ କଲେ କି ନା ମିସବିହେଭ୍। ତ ଏତିକିରେ ସେମାନେ ମୋତେ ମ୍ୟାନ୍ ହ୍ୟାଣ୍ଡଲିଂ କରି କ'ଣ ଆପଣ ଘୋଷା କରିକି ଗ୍ରିଭାନ୍ସ ଛାଡ଼ିକି ଏଇ ଟାଇପ୍ର ଯେଉଁ ମାନେ ଆଟାକ୍ ଭଲ ଲାଗେ, ମାନେ ଠିକ୍ ଲାଗିଲାନି ନା। ନିଶ୍ଚିତ ଭାବରେ ଆକ୍ସନ୍ ନେବା ପାଇଁ ଆମେ ଚେଷ୍ଟା କରିବୁ, ଆମେ କମିଶନରକୁ ଜଣେଇବୁ, ତାପରେ ଏଫଆଇଆର ଫେଆଇଆର ଯାହା ଅଛି ଆମେ ତ ଡେଫିନେଟଲି ଯାହା ନିୟମ କାନୁନ ଯାହା ତାକୁ କରିବୁ।
ମୋତେ ମିସବିହେଭ୍ କରିବା ବା ସେମାନେ ହାତ ଉଠେଇବା ଅଲଗା କଥା ଅଛି। ସେମାନେ ସ୍ୱଚ୍ଛ ସାଥୀର ସମସ୍ୟାକୁ ସମାଧାନ କରିବା ପାଇଁକି ସେମାନେ ଯାଇଥିଲେ। ପର ମୁହୂର୍ତ୍ତରେ ସେ ଜାଣିଛନ୍ତି, ଯେହେତୁ ଗ୍ରିଭାନ୍ସ ସମୟରେ ଏ କଥାକୁ ନେଇକି ମୁଁ ଯେତେବେଳେ କମିଶନ ଆଡ଼ିସନାଲ୍ ଡେପୁଟି କମିଶନରଙ୍କୁ ପଚାରିଲି ରତ୍ନାକର ସାହୁଙ୍କୁ, ସେ ମୋ ସହିତ ଦୁର୍ବ୍ୟବହାର କଲା ଭଳିଆ କଥାବାର୍ତ୍ତା କଲେ। ଏ କଥାକୁ ମୁଁ କମିଶନରଙ୍କୁ ପର ମୁହୂର୍ତ୍ତରେ ଜଣେଇଲି। କମିଶନ କହିଲେ ମୁଁ ଦେଖୁଛି। ୟା ଭିତରେ ସ୍ୱଚ୍ଛ ସାଥୀଙ୍କ ସମସ୍ୟା ସମାଧାନ କରିବାକୁ ଯାଇଥିବା କଥାକୁ ନେଇକି ତାଙ୍କ ଭିତରେ ଅଘଟଣ ଘଟିଛି।
କଥାରେ ଅଛି, ଝିମିଟି ଖେଳରୁ ମହାଭାରତ। ଠିକ୍ ସେହିଭଳି ମାତ୍ର 750 ଟଙ୍କାର ଲାଞ୍ଚ ଅଭିଯୋଗ ରାଜ୍ୟରେ ତୁମୁଳକାଣ୍ଡ ଭିଆଇ ଦେଇଛି। ପ୍ରଶ୍ନ ଉଠୁଛି, ସାମାନ୍ୟ ଜଣେ ସ୍ୱଚ୍ଛ ସାଥୀ କର୍ପୋରେଟରଙ୍କ ନାଁ କହି ବଟି ଆଦାୟ କରିପାରିବା ସମ୍ଭବ କି? ଅଭିଯୋଗ ଅନୁଯାୟୀ ଅତିରିକ୍ତ କମିଶନର କ'ଣ ଏମିତି ତଦନ୍ତ କଲେ ଯେ ରେବତୀ ଦୋଷୀ ହୋଇଗଲେ? ଆଉ କ'ଣ ଏମିତି ବ୍ୟବହାର କଲେ ଯେ ତାଙ୍କୁ ଅଫିସରେ ପଶି କିଛି ଯୁବକ ମାଡ଼ ମାରିଲେ? ଦୁଇ ମହିଳାଙ୍କ ଈର୍ଷା ଓ ଅସୂୟା ଭାବର ଏ କୁତ୍ସିତ ପରିଣତକୁ ନେଇ ଚାଲିଛି ତୁମୁଳକାଣ୍ଡ। ସେପଟେ ଏହି ଘଟଣାରେ ବୁଧବାର ଜଗନ୍ନାଥ ପ୍ରଧାନ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚି ଦୀର୍ଘ ସମୟ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସମେତ ଅନ୍ୟ ବରିଷ୍ଠ ନେତାଙ୍କ ସହ ଆଲୋଚନା କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟ ଓ କିଷାନଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।